ନାମାଙ୍କନ ଦାଖଲ କରିବେ ପ୍ରମିଳା। ବିଧାନସଭାକୁ ନିର୍ବାଚିତ ହେବେ ପ୍ରଥମ ମହିଳା ବାଚସ୍ପତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେଲେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ଆଜି ନାମାଙ୍କନ, କାଲି ହେବ ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରମିଳା। ବିଞ୍ଝାରପୁରରୁ 6 ଥର ବିଧାୟକ ହୋଇଛନ୍ତି ପ୍ରମିଳା। ଲୋକସଭାରେ ପାରିତ, ଆଜି ରାଜ୍ୟସଭାରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। ରାଜନୀତିରେ ବଢ଼ିବ ମହିଳାଙ୍କ ଭାଗିଦାରୀ। ସଂରକ୍ଷଣରେ ଓବିସି ବର୍ଗଙ୍କୁ ବି ସାମିଲ କରିବାକୁ ଦାବି। ବିଲ୍ ସମର୍ଥନରେ 454 ଭୋଟ। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। 2029 ସୁଦ୍ଧା ହେବ ଆଶା। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକ ପରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ। 206ରେ ପହଞ୍ଚିଲା ସଂଖ୍ୟା। ପୂର୍ବରୁ ଜଣଙ୍କର ହୋଇଛି ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 17ଟି ବ୍ଲକରେ ସମୀକ୍ଷା ବୈଠକ। 30 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର୍ ଜବତ। 3 ଜଣଙ୍କୁ ଗିରଫ କଲେ କୋରାପୁଟର ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ। ଆନ୍ଧ୍ରପ୍ରଦେଶରୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଗାଡ଼ିକୁ ଧକ୍କା ଦେଇ ଖସିବାକୁ ଚେଷ୍ଟା କରୁଥିଲେ ଅଭିଯୁକ୍ତ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଖୋଲୁଛି ସମ୍ବାଦ ଶୋଷଣ ଗୁମର। ଦିନକୁ ଦିନ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ସମ୍ବାଦ ବିରୋଧରେ ପୂର୍ବତନ କର୍ମଚାରୀ ଆଣୁଛନ୍ତି ବ୍ୟାଙ୍କ ସ୍କାମ୍ ଅଭିଯୋଗ। ମାମଲାର ତଦନ୍ତ ଚଳାଇଛି ଇଓଡବ୍ଲ୍ୟୁ। ଆଜି କିଛି ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରାଯିବ। ନୋଟିସ୍ ପଠାଇଛି ଇଓଡବ୍ଲ୍ୟୁ। ଲଘୁଚାପ ପ୍ରଭାବରେ ଭିଜୁଛି ଉପାନ୍ତର ଉପକୂଳ। 2 ଦିନ ଯାଏଁ ମିଳିବନି ନିସ୍ତାର। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ନଦୀ ଫୁଲିବା ନେଇ ପୂର୍ବାନୁମାନ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା।